ଆଜିର ଯେଉଁ ପ୍ରୋଗ୍ରାମଟା ହେଇଥିଲା ସ୍ପେଶାଲି ମାତୃ ଦିବସ ଉପରେ, ଯାହାକି ଆମର ପ୍ରତିବର୍ଷ ହେଇ ଆସୁଛି। ଆଉ ତା ସହିତ ଆମର ଏଠି ମାତୃ ଦିବସ କାହିଁକି କରାଯାଉଛି କି ଆଜିକାଲିର ଯେଉଁ ପିଲାମାନଙ୍କର ଆଟ୍ରାକ୍ସନ୍, ଯେଉଁ ଡିଷ୍ଟ୍ରାକ୍ସନ୍ ରହୁଛି କି ଆଜିକାଲି ମୋବାଇଲ ସମସ୍ତେ ୟୁଜ୍ କରୁଛନ୍ତି, ଏସବୁ ପ୍ରୋବ୍ଲେମ୍ ଇସ୍ୟୁ ହେଉଛି। ତ ଆମ ମାତୃ ଦିବସ କରିବା ଦ୍ୱାରା ପ୍ୟାରେଣ୍ଟସ୍ମାନଙ୍କ ସହିତ ତାଙ୍କର ଟିକେ ଆଫେକ୍ସନ୍ ବଢ଼ିବ। ଏ ସହିତ ଆମର ଆଜିର ଏଇଠି ବାର୍ଷିକ ଉତ୍ସବ ମଧ୍ୟ ପାଳନ ହେଇଥିଲା। ତା ସହିତ ପିଲାମାନଙ୍କର ବ୍ଲାକ୍ ବେଲ୍ଟ ସାର୍ଟିଫିକେଟ୍ ଆଉ କଲର୍ ବେଲ୍ଟ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା। ଆମର ଟୋଟାଲ୍ 12 ଜଣ ବ୍ଲାକ୍ ବେଲ୍ଟ ପିଲା ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନେ ପାଇଛନ୍ତି। ତା ସାଙ୍ଗରେ କଲର୍ ବେଲ୍ଟ ଆମର 235 student colour belt certificate ଆଉ ବେଲ୍ଟ ପାଇଛନ୍ତି ଅଲ୍ ଓଭର୍ ଗଞ୍ଜାମରୁ। ଆଉ ମୁଁ ବହୁତ ଖୁସି, କାହିଁକିନା ପିଲାମାନେ ଅଧିକରୁ ଅଧିକ ପାର୍ଟିସିପେଟ୍ କରନ୍ତୁ ଆଉ ପ୍ୟାରେଣ୍ଟସ୍ମାନଙ୍କ ବହୁତ ସହଯୋଗ ଅଛି। ଆଉ ରହିଲା ଗୋଟେ ଜିନିଷ, ଆମର ଯେଉଁ ମାତୃ ଦିବସ ରହିଲା, ବାର୍ଷିକ ଉତ୍ସବ ମାତୃ ଦିବସ, ଏଥିରେ ବହୁତ ମାନେ ଆମର ଏଠି ଷ୍ଟୁଡ଼େଣ୍ଟ ଆଉ ପ୍ୟାରେଣ୍ଟସ୍ ବହୁତ ଆଜି ସମାଗମ ହେଇଥିଲେ। ଆଉ ମୁଁ ବହୁତ ଖୁସି ଅଛି। ଏମିତି ଆଗକୁ ସପୋର୍ଟ କରନ୍ତୁ, ଆମେ ଆଗକୁ ବଢ଼ି ବଢ଼ିଯିବୁ।
ମୁଁ ଟାଇକଣ୍ଡୋ ଶିଖେ, ବ୍ଲାକ୍ ବେଲ୍ଟ ଏବେ ସେକେଣ୍ଡ ଡାନ୍ ହେଲା। ମାତୃ ଦିବସରେ ଆଜି ସମସ୍ତ ମାତୃମାନଙ୍କୁ ପୂଜା କରାହେଲା, ସବୁ କଲଚରାଲ୍ ଇଭେଣ୍ଟ ବି ହେଲା, ସେଲିବ୍ରେଟ୍ ବଢ଼ିଆ ସେ ହେଲା। ବହୁତ ଖୁସି ଅଛି। ଏବେ ବ୍ଲାକ୍ ବେଲ୍ଟ ସେକେଣ୍ଡ ଡାନ୍ ହେଲା, ଆହୁରି ଡାନ୍ ଅଛି ଦେବା ପାଇଁ। ଆହୁରି ଆଗକୁ ଆଗକୁ ପ୍ରାକ୍ଟିସ୍ କରି, ଆହୁରି ଭଲସେ ପ୍ରାକ୍ଟିସ୍ କରି ଆହୁରି ଅଧିକ ଯିବେ। ଜୁନିୟର ମାନେ ଡେଲି ପ୍ରାକ୍ଟିସ୍ କର, ଦେହ ବି ଭଲ ରହିବ ଆଉ ବେଲ୍ଟ ବି ବଢ଼ିବ, ତମେ ସମ୍ମାନିତ ବି ହେବ ଷ୍ଟେଜ୍ ଉପରେ।